ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ବିରୋଧ କରି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନାରୀ ନିର୍ଯାତନା ବୃଦ୍ଧି ବିରୋଧରେ ଡାଲମିଆ ମହାବିଦ୍ୟାଳୟ ଆଗରେ ରାଜଗାଙ୍ଗପୁର ବିଜୁ ଯୁବ ଓ ଛାତ୍ର ଜନତା ଦଳର ଆନ୍ଦୋଳନ। ରାଜଗାଙ୍ଗପୁର ଅନ୍ତର୍ଗତ ଝାରବେଡ଼ା ସ୍ଥିତ ଡାଲମିଆ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ବିକ୍ଷୋଭ ପ୍ରଦର୍ଶନ ବିଜେଡି ବିଧାୟକ ପ୍ରାର୍ଥୀ ଅନିଲ ବରୁଆଙ୍କ ନେତୃତ୍ୱରେ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନାରୀ ସୁରକ୍ଷା ନେଇ ସାରା ରାଜ୍ୟରୁ ଉଠୁଛି ଛାତ୍ରଛାତ୍ରୀଙ୍କ ପ୍ରତିବାଦର ସ୍ୱର। ବିଗତ ଦିନ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳ ଗୋପାଳପୁରରେ 20 ବର୍ଷୀୟ ସ୍ନାତକ ଛାତ୍ରୀ ସହ ଗଣଦୁଷ୍କର୍ମ ମାମଲାକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଶାନ୍ତିପୂର୍ଣ୍ଣ ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିଲା ଏବଂ ବଢ଼ୁଥିବା ମହିଳା ନିର୍ଯାତନା ବିରୋଧରେ ରାଜ୍ୟବ୍ୟାପୀ ଜାରି ରହିଛି ଛାତ୍ର ଆନ୍ଦୋଳନ। ଉକ୍ତ ବିକ୍ଷୋଭରେ ଡାଲମିଆ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଅମୟ ରଞ୍ଜନ, ସୁରଜ ଶର୍ମା, ଗୌତମ ମହାରଥୀ, ଅମରୀଶ ପଣ୍ଡା, ପ୍ରେମ ପ୍ରସାଦ, ରାଜେନ୍ଦ୍ର ବେହେରା ଏବଂ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ଶାଖା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, IGB news.